ଟାଇମ୍ 100 ନେକ୍ସଟ ତାଲିକାରେ ସ୍ଥାନ ପାଇବା ପରେ କିଟ୍ ଛାତ୍ରୀ ଦୂତି ଚାନ୍ଦଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କିଟ୍ କ୍ରୀଡ଼ା ନିର୍ଦ୍ଦେଶକ ଗଗନେନ୍ଦ୍ର ଦାସ। ସେ କହିଛନ୍ତି, ଦୂତି ଆଗକୁ ବଢ଼ନ୍ତୁ, ଭବିଷ୍ୟତରେ ଆହୁରି ସଫଳତା ହାସଲ କରନ୍ତୁ ବୋଲି ସେ ଆଶା ରଖିଛନ୍ତି।
ଆପଣ ଜାଣିଥିବେ, ପ୍ରତି ନାଉ ଆଣ୍ଡ ଦେନ୍ ଗୋଟେ ଦୂତି ଗୋଟେ କିଛି ନା କିଛି ସଫଳତା ନେଇକି ଆସୁଛି ଏବଂ ଆପଣମାନେ ବି ବହୁତ ଖୁସି, କିଟ୍ କିସ୍ର ସମସ୍ତେ ଖୁସି। ଆମର ଫାଉଣ୍ଡର ସାର୍ ପ୍ରଫେସର ଅଚ୍ୟୁତ ସାମନ୍ତ, ସିଏ ମଧ୍ୟ ବହୁତ ଖୁସି, କାହିଁକିନା 2013ରେ ଯେତେବେଳେ ସେ କିଛି ନଥିଲା ଏବଂ ତାକୁ କେହି ଚିହ୍ନି ନଥିଲେ, ସେତେବେଳେ ସେ କିଟ୍ରେ ଜଏନ୍ କରିଥିଲା। ଏବଂ ଯେଉଁ କଥାଟା ଟାଇମ୍ ମାଗାଜିନ୍ କହିଛି ଯେ ସେ ଟ୍ରାକ୍ରେ ଦୌଡ଼ନ୍ତି ଏବଂ ବାହାରେ ଲଢ଼ନ୍ତି, ଏବଂ ସତରେ ସେ ବାହାରେ ଲଢ଼ିଛନ୍ତି। ଏବଂ ସେ ଲଢ଼ିବାଟା ସେ କହୁଥିଲା ଯେ ମୁଁ ସାମନ୍ତ ସାର୍ଙ୍କଠୁ ଶିଖିଛି। ଯେହେତୁ ସେ କିଟ୍ କେସ୍ରେ ଏବଂ ପର୍ଟିକୁଲାରଲି ସାମନ୍ତ ସାର୍ଙ୍କ ଗାଇଡ଼େନ୍ସରେ ସେ ରହିଛି, ସିଏ ଏତେ ବାଟ ଆସିପାରିଛି। ମୁଁ ଦୁଃଖ ପ୍ରକାଶ କରୁଛି, 2014ରେ ତାର ଯେଉଁ ଗୋଟେ ଇନସିଡେଣ୍ଟ ହେଲା, 2014ରୁ 16 ତାକୁ ଯେଉଁ ବ୍ୟାନ୍ କରିଦିଆଗଲା, ଯଦି ସେ 2 ବର୍ଷ ତାକୁ ବ୍ୟାନ୍ ନ କରାଇଥାନ୍ତା, ମୁଁ ଭାବୁଛି ଯଦି ଦୂତି ଚାନ୍ଦ ଏତେବେଳକୁ ଆହୁରି ବହୁତ କିଛି ନାଁ କରିଥାନ୍ତା। କିନ୍ତୁ ସେ ତ ଗଲା କଥା। ବର୍ତ୍ତମାନ ଆମେ ଆଶା କରୁଛୁ 2020 ଅଲମ୍ପିକ୍ସରେ ତାପରେ ସମସ୍ତେ ଆଶା ରଖୁଛୁ। ଆପଣ ଜାଣିଥିବେ, ଏବେ ସେ ନ୍ୟାସନାଲ୍ ରେକର୍ଡ଼, ନିଜ ରେକର୍ଡ଼ ଭାଙ୍ଗିଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ତାଙ୍କର ଆମେ ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ ଏବଂ ତା ସଫଳତାରେ ଆମେ କିଟ୍ କିସ୍ର ଯେଉଁମାନେ ଅଛୁ, ସ୍ପୋର୍ଟ ଡିପାର୍ଟମେଣ୍ଟରୁ ଆରମ୍ଭ କରି ସମସ୍ତେ ଆମେ ବହୁତ ଖୁସି।